ମୁଁ ମନ୍ଦିର ପାଖରେ ଠିଆ ହେଇକି ଫୁଲ ତୋଳୁଥିଲି। ମତେ କେମିତି ଲାଗିଲା ମନ୍ଦିର ଭିତରେ କେହି ଜଣେ ଦୁମଦାମ ଭୁସଭାସ କରୁଛି।
ମନ୍ଦିର ଭିତରେ?
ଏଇ ମନ୍ଦିର ଭିତରେ ଆଲୁଅ ଜଳୁଛି, ଦି ଜଣ ଲୋକଙ୍କର କଥାବାର୍ତ୍ତା ବି ଶୁଭୁଛି।
ମନ୍ଦିର ତ 10 କିଲିଆ ତାଲା ଝୁଲୁଛି, ଚାବି କାଟ ନନା କାଟେ। ମନ୍ଦିର ଭିତରେ ପଶିଲା କିଏ?
ଏଇ ସାଙ୍ଗ, ମନ୍ଦିର ଭିତରେ ବସିକି ଚୋରି କରୁନି ତ? ଏ ତୁ ଗୋଟେ କାମ କର, ତୁ ଯା ମନ୍ଦିର ପାଖରେ ଥିବୁ, ମନ୍ଦିର ପାଖରେ ଥିବୁ, ଖାଲି ନଜର ରଖୁଥିବୁ। ମୁଁ ଯାଉଛି ଗାଁରୁ ଦି ଚାରି ଜଣଙ୍କୁ ଡାକି।
ବାପା କହୁଥିଲେ ମୁଁ ଏବେ ସବୁ ମୂର୍ତ୍ତି ଚୋରି ହଉଛି, ସର୍ଦ୍ଦାର ମାନେ ମନ୍ଦିର ମୂର୍ତ୍ତି ଚୋରି କରୁଛନ୍ତି। ତୁ ଗୋଟେ କାମ କର, ଗାଁ ଭିତରୁ ଯା, 8-10 ଜଣ ଡାକ। ମୁଁ ଏଇଠି ଯାଇ ସେ କୋ
ଏ ଶୁଣ, ତୁମେ ସବୁ ଜିନିଷ ଆଣିଛୁ ନା କିଛି ଛାଡ଼ି ଦେଇଛୁ?
ହଁ, ସବୁ ଆଣିଛି। ଆପଣ ଯଦି ଡାଉଟ୍ ଆପଣ ଚେକ୍ କରିପାରନ୍ତି।
ନାଇଁ, ସବୁ ଆଣିଛୁ ତ? ନେ ଧର ଏଇଟା। ଏଥିରେ 5 ଲକ୍ଷ ଟଙ୍କା ଅଛି। ଯଦି ସନ୍ଦେହ ହଉଛି ତ କରିବ। ଏ ନା, କରିବା ଦରକାର ନାହିଁ। ତୁ ତ ଜାଣିଛୁ ବାପା, ମୁଁ ହଉଛି ଘାଣ୍ଟ ମହାନ୍ତି। ଘଣ୍ଟା ଘଣ୍ଟିରେ ମୋର ଜମା ଭୁଲ ନୁହନ୍ତି। ଶୁଣୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଆମେ ପଳେଇଯିବା। ସାଙ୍ଗ ହେଇକି ଆସିଥିଲେ ଅଲଗା ଅଲଗା ଯିବା। ତୁ ତୋ ଘରକୁ ପଳା, ମୁଁ ଯାଉଛି ମାଲକୁ ଠିକଣା ଜାଗାରେ ପହଞ୍ଚି ଆସେ। କିରେ, ଭୋଳା ବାବାଙ୍କ ମନ୍ଦିରର ଜିନିଷ ଚୋରି ହେଇଛି। ଯଦି ଆମେ ଧରା ପଡ଼ିଯିବା, ଏ ଗାଁ ଲୋକ ଭୋଳା ବାବାଙ୍କୁ ଯେତିକି ଭଲ ପାଆନ୍ତି, ପୋଷ୍ଟମର୍ଟମ ପାଇଁ ଆମର ହାଡ଼ ଥିବ କିନ୍ତୁ ମାଂସ ନଥିବ।
ଆରାମଜାଦା। ଆୟ, ଭୋଳା ବାବା ମନ୍ଦିର ଚୋରି କର ଭାଇ। ଆରାମଜାଦା, ତୋର ଧର୍ମ ଛାଡ଼ିଲାଣି। ଓ ଭଦ୍ରଲୋକ, ଓ ଭଦ୍ରଲୋକ, ସିଆଡ଼ୁ କଣ ମୁହଁ ନେଇଛୁ ବେ? ସିଆଡ଼ୁ କଣ କରେ? କଡ଼ା ପତ୍ର ଭଳିଆ କରୁଛି। ଭିଲିଆନ ଭଳିଆ କାମ କରୁଛି, କମେଡିଆନ ଭଳିଆ ଆକ୍ଟିଂ କରୁଛି। ମାନିବାକୁ ପଡ଼ିବ ତମକୁ। ଆଉ ୟା ଟିକେ ବୁଲ, ତମ ମୁହଁଟା ଦେଖେ, ତମେ କିଏ?
ଆଚ୍ଛା, କହିଲେ ଦେଖି, ମୁଁ କିଏ?
ତମେ କିଏ? ସିଧା ସିଧା କହିବି ନା ବିଷୟବସ୍ତୁ ଆଲୋଚନା କରି କହିବି?
ନାଇଁ, ବିଷୟବସ୍ତୁ ପୂର୍ବରୁ ଟିକେ ମଙ୍ଗଳାଚରଣ ହଉ।
ମଙ୍ଗଳାଚରଣ ମୁଁ ଟିକେ ଚାମର ବୋଲି ପାଲା କରିବି।
ଆଉ ହଁ, ତାହେଲେ ବିଷୟବସ୍ତୁ କୁହ, ବିଷୟ।
ହଁ, ପାଲା କରିବା ଅଭ୍ୟାସ ଅଛି ଆଗରୁ ତମର। କେତେ ବଡ ଭଙ୍ଗା କି ଆଉ ପାଲା ଭଙ୍ଗା। ବିଷୟବସ୍ତୁ ହେଲା, ଆଜିକି 5 ବର୍ଷ ତଳେ, ଆଜିକି 5 ବର୍ଷ ତଳେ ମନସୁର ମିଆଁ ବାଡ଼ିରୁ ଘର ଛୁଆଣି କରିବା ପାଇଁ ବାଉଁଶ ଚୋରି କରି ଧରା ପଡ଼ି ତା ଗୁହାଳ ସଫା କରିଥିଲା ଯିଏ, ତମେ ହଉଛ ସିଏ।
ଆଚ୍ଛା, ଆଉ ଗୋଟେ ବାକ୍ୟ କହିଲୁ।
ଆଉ ଗୋଟେ ବାକ୍ୟ ହେଲା, ପରେଶ ଜେନା, ପରେଶ ଜେନା ପାନ ଦୋକାନରୁ ସଫଲ, ସିଗାରେଟ, ଚକୋଲେଟ, କେତେ କଣ ସବୁ ଚୋରି କରିକି 1000 ଟଙ୍କା ଚୋରି ଦେଲେ ଯିଏ, ତମେ ହଉଛ ସିଏ।
କେବେ?
8 ବର୍ଷ ତଳେ।
ଆଉ ଏଇଟା ଆଉ କଣ ଜାଣିଛ କୁହ, ଆଉ କିଛି ଜାଣିଛ?
ଆଉ ସବୁ ଜାଣିଛି, ସବୁ ଖୋଲି କରି।
କଣ ଜାଣିଛ?
ଅନାନି, ନା ଘାଣ୍ଟ ବାନ୍ଧିରେ ଏତେ ତଳ ଖସିଗଲ ନା? ମଙ୍ଗଳାଚରଣ ଗାଇଲୁଣି।
କିରେ, ସେଇ ତରେ।
ତରେ ତରେ ଦେଖିଲୁ ଆରେ
ପକେଟ ରଖିଦେ। ପକେଟ ରଖିଦେ।
ପରକ୍ରିୟା ପ୍ରୀତି ଜେଲ ଗଲୁ, ତଥାପି ଛାଡ଼ିଲୁନି।
ଆଉ ଘରେ ନାଟ ଦେଖୁନୁ, ନାଟ।
କିରେ, ସେଇ ତରେ।
ଡାଲମା ଅଛି ଗାଁ ଭିତରେ ଲୋକଙ୍କୁ ଡାକିବ, ସେ ଡାକିକି ଆସୁଛି, ଗୋଡ଼ ହାତ ମାରି ଭାଙ୍ଗି ଦେବି, ତାପରେ ଆମର
ଏ, ତୁ ସେ ବ୍ୟାଗଟା ମତେ ଦେ। କିରେ, ସେପଟୁ 5 ଲକ୍ଷ ଟଙ୍କା ନେଇଛି, ନହେଲେ ସେ ଟଙ୍କା ମତେ ଆଉ ସେ ଫେରେଇବନି। ସେ ବ୍ୟାଗଟା ମତେ ଦେଇଦେ ରେ।
ସମ୍ଭବ? ଏ ବ୍ୟାଗ ତୋତେ ଦେବିନି, ଦେବିନି।
ଏ, ତତେ ମୋର ଆଣରେ, ତୁ ସେ ବ୍ୟାଗଟା ଦେ। କିରେ, ନହେଲେ ତୋର ଆଣେ, ତୁ ସେ ବ୍ୟାଗଟା ଦେ।
ମରିଯିବି ପଛେ ବ୍ୟାଗ ତ ଦେବିନି, ହେଲା?
ଏ, ଦବୁ ନାହିଁ।
ଆରେ।
ତୋ ବୋପା ଯିଏ ସେ ଦବ। ଏ ବ୍ୟାଗ ଦବୁ ନାହିଁ କଣ ବେ?
ଘାଟ ବାନ୍ଧି ମୋ ବୋପା ନା ଧରିବୁ।
ଏଇ, ଏକୁଟିଆ ଥିଲି ବୋଲି ତୁ ମୋର ଫଟାଇ ଛାଡ଼ିଲୁଣି। ମୋ ସାଙ୍ଗକୁ ଗାଁ ଲୋକ ଆସିଗଲେ, ଦେଖ ଏବେ ମୁଁ ତୋର କେମିତି ଫଟଉଛି। ଦେଖନ୍ତୁ, ତୁମେମାନେ ଆସିଗଲ, ଏଥର ତୁମେମାନେ ଯାହା କରିବା କଥା କର, ମୁଁ ଏଥର ଆସୁଛି।
ମାନେ
ସବୁ କଥା ବର୍ଣ୍ଣନା କରିବା ପାଇଁ ମୋ ଦେହରେ ଆଉ ବଳ ନାହିଁ କି ମୋ ପାଟିରେ ଆଉ ଲାଳ ନାହିଁ। ଯାହା କହୁଛି ସାକ୍ଷାତରେ କହୁଛି। ଏ ଟୋକା ମନ୍ଦିର ଭିତରେ ବସି ଚୋରି କରୁଥିଲା ବେଳେ ମୁଁ ତାକୁ କାଇଦା କରି ଗଳେ ଗଳେ କୌଶଳ ମାଟି ବସି ଧରି।
ଘାଟବାଦୀ ମିଛ କହୁଛି, ମିଛ କହୁଛି ଘାଟବାଦୀ। ଏ ଘାଟବାଦୀ ତା ସହିତ ଆଉ ଜଣେ ଆସିଥିଲା, ସିଏ ଭଲରେ ଉତ୍ତମ ମଧ୍ୟମ ଖାଇକି ଯାଇଛି, ଇଏ ବି ଖସି ଯାଉଥିଲା।
ଆମ ଗାଁରେ ଆର୍ଟିଷ୍ଟ ଆଣିଲେ ଆକୁ ଆଣୁନ।
ଯିବ କୁଆଡେ?
ଏ ଶଳା ଜବରଦସ୍ତ ଆକ୍ଟିଂ କରୁଛୁ ରେ। ହଁ।
ସାଧୁ ଏକା ମୁଁ ନୁହଁ, ଏ ଗାଁ ଲୋକ ସମସ୍ତେ ଜାଣିଛନ୍ତି।
ଜୀବନ କେମିତି ଆଉ ତମେ କେମିତି, ସେ ପ୍ରମାଣ ଦେବା ତମର ଦରକାର ନାହିଁ।
ଆରେ ବା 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 ବା, ଶଳା ମାନିବା ପାଇଁ ପଡିବ। ତୁ ଆଉ କାହିଁ ଠିଆ ହେଲୁ ବା? କହୁନୁ, ବାପା କହିଲା, ବୋଉ କହିଲା, ତୋର କଣ ଡାଇଲଗ ମନେ ପଡୁନି?
ମୋର କିଛି କହିବା ଦରକାର ନାହିଁ।
କହିଲ।
ତୋତେ ପୋଲିସ ହାତରେ ଧରିଦେଲେ ଯାହା କହିବା କଥା ତୁ ଯାଇ ଥାନାରେ କହିବୁ।
ସେ ମତେ କୋଉ ଥାନାକୁ ନବ ନଉନା? ଖଲିକୋଟ ଥାନାକୁ ନବ? ନାଇଁ ଯା, ଏ ଥାନାକୁ ନେଲେ ମୋର କଟା ହବ।
ଯା ହବ, ଯା ହବ। ଭୋଳା ବାବା ମନ୍ଦିର ଚୋରି କରିଥିବା ଅପରାଧରେ ତୋର ଜେଲ ହବ।
ମତେ ଫାଶୀ ହବ, ଫାଶୀ।
ହଁ, ତୋ କଥାରେ।
ପ୍ରମାଣ ମୋ ପାଖରେ ଅଛି।
ଆବେ, ପ୍ରମାଣ କଣ ଦେଖୁଛୁ? ଚୋରଙ୍କ ମୁହଁଟା। ଭାଇ, ଏ ଘାଣ୍ଟ ମାନ ଯୋଉ ବ୍ୟାଗ ଅଛି, ସେ ବ୍ୟାଗଟା ଦେଖ। ଭୋଳା ବାବାଙ୍କର ଅଷ୍ଟଧାତୁ ନାଗମୂର୍ତ୍ତି ଅଛି। ଇଆଡ଼େ ଦେଖ।
ଟାଉଟର, ଏଇଟା ସାଧାରଣ ଚୋର ନୁହଁ, ଏଇଟା ଗୋଟେ ସନ୍ତ୍ରାସବାଦୀ।
ମୁଁ ସନ୍ତ୍ରାସବାଦୀ? ଆଉ ତୁମ ପୁଅ ଯେ ସନ୍ତ୍ରାସବାଦୀ, ଲକ୍ଷ ଲକ୍ଷ ଟଙ୍କା ଆଣି ମନ୍ଦିର ଲୁଟ୍ କରୁଛି, ମନ୍ଦିରର ପୁରୁଣା ମୂର୍ତ୍ତି ସବୁ ଚୋରା ଚାଲାଣ କରୁଛି।
ଚୁପ୍ କର।
ଆଉ କାହିଁକି ଚୁପ୍ କରିବି?
ମୋ ପୁଅ କଣ ଆମେ ଜାଣିଛୁ ଆଉ ଏ ଗାଁ ବାଲା ଜାଣିଛନ୍ତି। ତମେ କଣ କହିବ?
କିଛି ଜାଣିନ କିରେ? ତୁମ ପୁଅ କଣ ତୁମେ କିଛି ଜାଣିନା? ସେଇଟା ଗୋଟେ ମହାକାଳ ଫଳ, ଉପରକୁ ଚକ ଚକ ଦେଖାଯାଉଛି। ହେ, କିରେ, ମୁଁ ଠିକ ଶୁଣିଛି, ସେ କାହା ସାଥିରେ ଗୋଟେ କଥା ହଉଥିଲା, 5 ଲକ୍ଷ ଟଙ୍କା ବଦଳରେ ମନ୍ଦିରରେ ସେ କଳା କଳା ବୁଲେଇବ। ଏଳା ଫଳ, ମୁଁ ଆସି ଠିକ ସମୟରେ ପହଞ୍ଚିଗଲି, ଏ ଚୋର ଶଳା ଧରା ପଡିଗଲା।
5 ଲକ୍ଷ?
5 ଲକ୍ଷ ଟଙ୍କା। ମତେ ଲାଗୁଛି ସେ ଟଙ୍କା ୟାରି ପାଖରେ ଅଛି। ଚେକ୍ କର, ଏ ଚେକ୍ କର।
ଏ ବ୍ୟାଗ ବ୍ୟତୀତ ମୋ ପାଖରେ କିଛି ନାହିଁ। ଦେଖ, ଦେଖ ଏ ବ୍ୟାଗଟା।
ଏତେ ଗୁଡ଼ାଏ ଟଙ୍କା!
କିରେ, ଗୋଟେ ବାଣ୍ଡୁଲିରେ ଲକ୍ଷ, କିରେ, ପାଞ୍ଚ ବାଣ୍ଡୁଲିରେ 5 ଲକ୍ଷ। ଓ ମେଜର ସାହେବ, ଏଥର କଥାଟା ବିଶ୍ୱାସ ହେଲା ତ?
ଆରେ, ସେ ବ୍ୟାଗଟା ମୋର ନୁହେଁ।
ପାଞ୍ଚ ବାଣ୍ଡୁଲି। କାରଣ ମୁଁ ଟଙ୍କା ଥିଲା ସେ ବାବାଙ୍କର ଅଷ୍ଟଧାର ନାଗ ମୂର୍ତ୍ତି ପାଇଁ।
ମାନେ ତମେ ଟଙ୍କା ବଦଳରେ ବାବାଙ୍କ ନାଗ ବିକ୍ରି କରିଦେଲା?
ମିଛ।
ଆଣିଲୁ କୋଉଠୁ?
ଏ ଟଙ୍କା ମୋର ନୁହେଁ। ଏ ଟଙ୍କା ହଉଛି ତା ସହିତ ଯୋଉ ଲୋକ ଆସିଥିଲା, ଏ ଟଙ୍କା ହଉଛି ତାର।
ଯିଏ ଚୋରି କରିବାକୁ ଆସିଥିଲା, ସାଥିରେ ଏତେ ଟଙ୍କା ଆଣିଥିଲା କାହିଁକି?
ମୋ ଝିଅ କ୍ଷୀରି କଥା ମତେ କହିଲା। ଏ ଭୋଳା ବାବା ମତେ ବଞ୍ଚେଇ ଦେଲେ ରେ। ଛୁଆ, ଟଙ୍କାଟା ଥିଲା ବୋଲି ମଣିଷ ଆଜି ବଞ୍ଚିଗଲା, ନହେଲେ ଚୋର ଶଳା ମତେ ଫସାଇ ଦେଇଥାନ୍ତା ରେ।
ଶୁଣ ମେଜର ସାହେବ, ଆମ ଗାଁରେ ଯାହା ସୁବିଧା ଅସୁବିଧା ହୁଏ ତାର ବିଚାର ତମେ କର, ତମ ପୁଅର ବିଚାର ତମେ କରିବ।
ଏ କ୍ଷୀରି, କ୍ଷୀରି, ତୋ ରାନ୍ଧି ଛୁଆ, ତୁ କେବେଠାରୁ ବାପ ଟଙ୍କା ହେଲୁଣି? ବୋପା ସାମ୍ନା ତୁ କଣ ଏତେ ବଡ ବଡ କଥା କଥା କହୁଛୁ? ମୁଁ ଯାହା କହୁଛି ଶୁଣ। ଏତେ ହେଲେ ମେଜର ସାହେବ ହେଲେ ଆମ ଗାଁର ଗର୍ବ ଆଉ ଗୌରବ। କିରେ, ଏଟା ସିନା ଉଡ଼ା ଚଢେଇ। ମୋ କହିବା କଥା, ପୋଲିସ ଯାଏ କଥା ନବାନି। ପୋଲିସ ଯଦି ଏ ଟଙ୍କାକୁ ଆମ ଗାଁରେ ବାନ୍ଧିଦେଲା, କେବଳ ମେଜର ସାହେବଙ୍କର ମାନ ସମ୍ମାନ ଯିବନି, ଆମ ଗାଁର ମଧ୍ୟ ଇଜ୍ଜତ ଯିବ। ତେଣୁ ମୋ କହିବା କଥା, ବାବାଙ୍କର ଜିନିଷ ମିଳିଲା, ଏ ଟଙ୍କା ଆଜିଠାରୁ ମୋ ପାଖରେ ରହିଲା। ବାବାଙ୍କର ଜାଗରରେ ଘିଅ ପୋଡ଼ା ହବ, 10-40 ହଜାର ଲୋକ ପାଇଁ ଅନ୍ନଛତ୍ର ବଣ୍ଟନ କରାଯିବ, ବିଭିନ୍ନ ଆନୁଷ୍ଠାନିକ କାମରେ ଏ ଟଙ୍କା ଲାଗିବ।
ତମ ପାଖରେ ଟଙ୍କା କାହିଁ ରହିବ?
ଆଉ କଣ ତୋ ପାଖରେ ରହିବ?
କଣ?
ମୋ ପାଖରେ ରହିବ?
କାହା ପାଖରେ ରହିବ?
ଏ ଗାଁର ମୁରବୀ, ଟଙ୍କା ମୋ ପାଖରେ ରହିବ? ତା ପାଖରେ ରହିବ, ତୋର ସାହସ ନାହିଁ, ମତେ ପ୍ରଶ୍ନ ପଚାରୁଛୁ। ଆରେ, ଏଇ, ଉଠ।
ଛି ଛି ଛି! ବୁଝିଲ ମେଜର ସାହେବ, ତମେ ଯେ ଗୋଟେ ଚୋରକୁ ପୋଷୁଛ, ଏ କଥା ଆମର ବିଶ୍ୱାସ ହଉନି। ଏଥର ନିଷ୍ପତ୍ତି ତମର। ଚାଲ, ଚାଲ।
କବି କହିଥିଲେ, କ୍ଷୀରରେ ଧୋଇଲେ ଖଣ୍ଡରେ ବୋଇଲେ ଲିମ୍ବ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପରକି ଆପଣା ହୋଇବ।
ମୋର କଣ କାହାକୁ ବିଶ୍ୱାସ ହଉନି। ମୁଁ କଣ ଜୀବନକୁ ଚିହ୍ନିନି? ମୋ ଜୀବନ ଚୋରି କରିବ, ଏ ବିଶ୍ୱାସ କାଇଁ ମୋର ହଉନି, ଜମା ହଉନି। ବାପା, 50 ଟଙ୍କା ନେଲେ ଯେ 5 ଦିନ ଯାଏ ଖର୍ଚ୍ଚ କରିପାରେନି, ସେ 5 ଲକ୍ଷ ଟଙ୍କା ଚିନ୍ତା କରିବ କାହିଁକି? ନା ନା ନା, ମତେ ଲାଗୁଛି ଏସବୁ କାହାର କୂଟ ଚକ୍ରାନ୍ତ। ଭାଇକୁ ଫସେଇ ଦେବା ପାଇଁ ଏସବୁ କାହାର ଚାଲ।
ବିଶ୍ୱାସ କର ବାପା।
ଜେଲ ଯାରେ ମୁଁ
ବିଶ୍ୱାସ କର ମତେ, ଏସବୁ ଘାଣ୍ଟ ଚକ୍ରାନ୍ତ। ମତେ।
ଫସେଇ ଦେଇ ନିଜେ ଖସିଯିବା ପାଇଁ ଚାହୁଁଥିଲା। ସେ ଯାହା ସବୁ କହିଦେଲା, ସବୁ ମିଛ ଅଭିନୟ।
ମୋ ପୁଅ ଚେରେ ବୟ ହେଲେ।
କିଏ ମିଛ ଅଭିନୟ କରୁଛି? ଘାଣ୍ଟ ମହାନ୍ତି ମିଛ ଅଭିନୟ କରୁଛି ନା ତୁ ମିଛ ଅଭିନୟ କରୁଛୁ?
ସେଇଟା ଗୋଟେ ଡକାୟତ,
ଗୋଟେ ସନ୍ତ୍ରାସବାଦୀ।
ବାପା, ଘାଣ୍ଟ ମହାନ୍ତି ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି।
ସେ ଯଦି ଜେଲ ଫେରନ୍ତ ଆସାମୀ ନୁହଁ, ଅନେକ ଥର ଜେଲ ଯାଇଛି।
ଜୀବନ ଏ ଗାଁ ଛାଡି ଯିବ।
ଏ ଜୀବନ, ତୁ ଚାଲ ମୋ ସହିତ।
କୁଆଡେ?
ବାପା, ଆମେ କଣ ଘରକୁ ଯିବାନି? ଏଇଠି ଏମିତି
ଆମେ ଯିବା, କିନ୍ତୁ ଜୀବନ ଯିବନି।
କାହିଁକି ଯିବିନି? ମୁଁ ଅଳ୍ପ ଅଛି।
ଗୋଟେ ଚୋର ପାଇଁ ମୋ ଘରେ ଜାଗା ନାହିଁ।
ବାବୁ ଥରେ କହିଲା, ଚୋର ନୁହେଁ, ଚୋର ନୁହେଁ, ଚୋର ନୁହେଁ। କଥାରେ କାହିଁକି ମତେ ମାରୁଛ? କଣ ପାଇଁ ମାରୁଛ? କଣ ମେଜର ସାହାବ ହେଇଛ ବୋଲି ମାରିବ? କାରଣ ଥାଇ ମାରିବ, କାରଣ ନ ଥାଇ ମାରିବ।
ଦେଖୁଛ, ଦେଖୁଛ, ଏଇଟା ମୋ ମୁହଁରେ କେମିତି ଜବାବ ଦଉଛି। ଏଇଟାକୁ ଧର୍ମ ଛାଡିଗଲାଣି, ଏଇଟା ମଣିଷ ହିଁ ନାହିଁ।
ତମେ କାହିଁ କହୁଛ ମୁଁ ଚୁପ୍ ରହିବା ପାଇଁ? ସତ କହୁଛି ବାପା, ସତ କହୁଛି ମୁଁ। ଏସବୁ ଘାଟ ମାତ୍ର ଚକ୍ରାନ୍ତ। ମୁଁ ନିର୍ଦ୍ଦୋଷ ବାପା।
ଠିକ ଅଛୁ, ଠିକ ଅଛୁ ତୁ।
ନିର୍ଦ୍ଦୋଷ।
ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ରକ୍ତର ଦୋଷ। ଆଜିକି 20 ବର୍ଷ ତଳେ ଭୋଲେ ବାବାଙ୍କ ମନ୍ଦିର ସାମ୍ନାରେ ଶୁଣ ପାମ୍ପଡ଼ି ବିକ୍ରି କରୁଥିଲୁ, ପେଟ ବିକଳରେ ହୋଟେଲ ଚୋରି କରି ମାଡ଼ ଖତ ମଣିଷ ରକ୍ତ କଣିକା ବଦଳି ଯାଏ ନା, ପ୍ରମାଣ କରିଦେଇଛୁ ତୁ। ସେଦିନ ବରା ଚୋରି କରୁଥିଲୁ, ମାଡ଼ ତୁ ଖାଉଥିଲୁ। ଆଜି ନାଗ ଚୋରି କଲୁ, ମାଡ଼ ମୁଁ ଖାଉଛି। ସେଦିନ ବରା ଦୋକାନ ତୋତେ ମିଳୁଥିଲା, ଆଜି ତୁ ମୋ ଛାତି ଗୋଇଠା ମାରିଲୁ।
କିଏ କଣ କହିଲେ ତମେ ତା କଥାକୁ ବିଶ୍ୱାସ କରୁଛ? ନିଜ ପୁଅର କଥାକୁ ବିଶ୍ୱାସ ହଉନି? ତମେ କଣ ଜୀବନକୁ ଚିହ୍ନିନ?
ବାପା, ଭାଇ ଠିକ କହୁଛି। ସେ ଘାଣ୍ଟ ମହାନ୍ତି ଭାଇକୁ ଫସେଇ ଦେଇଛି।
ଜୀବନ ଆମର କେହି ନୁହଁ। ସେ ଆମ ପାଇଁ ମରିଗଲା, ଆମେ ତା ପାଇଁ ମରିଗଲେ। ଯଦି ସେ ଗାଁ ଛାଡି ନଯାଏ, ତାହେଲେ ମୁଁ ଏ ଗାଁ ଛାଡି ଚାଲିଯିବି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାକୁ ରକ୍ତର ନୁହେଁ। ପିଲାଟି ଦିନରୁ ବାପା ମା ମରିଗଲେ, ଅନାଥ ଆଶ୍ରମରେ ବଢିଲି। ବସ୍ତି ବସ୍ତି ବୁଲିକି ସୁନପାମ୍ପୁଡ଼ି ବିକୁଥିଲି। ଡାକୁଥିଲି, ବାବୁ ସୁନପାପୁଡ଼ି ନା ବାବୁ ସୁନପାପୁଡ଼ି। ଯୋଉଦିନ ସୁନପାପୁଡ଼ି ବିକି ଦଉଥିଲି, ମାଲିକ ମତେ ପେଟ ପୁରା ଖାଇବାକୁ ଦଉଥିଲା। ଆଉ ଯୋଉଦିନ ବିକି ପାରୁନଥିଲି, ମାଲିକ ମୋ ପେଟକୁ ଲାତ ମାରୁଥିଲା।
ଏ ଜୀବନ, ତୁ ତାଙ୍କ କଥା ଜମା ଶୁଣୁନା। ମୁଁ କହୁଛି ତୁ ନିର୍ଦ୍ଦୋଷ।
ଏ ମା, ମାଲୋ, ଅନାଥ ଆଶ୍ରମରେ ଥିଲି, ସେଠି ଭୋକ ଥିଲା, ମାଡ଼ ବି ଥିଲା। ଏ ମାଡ଼ର ଚିହ୍ନ ଦେଖିବା ପାଇଁ କେହି ନିଜର ଲୋକ ନଥିଲେ ଲୋ ମା। ସେଠି ଶୀତ ଥିଲା, ବର୍ଷା ଥିଲା, ଖରା ବି ଥିଲା, ହେଲେ ସବୁ ଋତୁଟା ମୋ ପାଇଁ ସମାନ ହେଇଯାଇଥିଲା। କାହିଁକିନା ବର୍ଷାରେ ଭିଜିଲେ ପଣତ କାନି ମୁହଁ ପୋଛି ଦେବା ପାଇଁ କେହି ନିଜର ଲୋକ ନଥିଲେ। ଏଠି ଯେତିକି କାଟୁଛି, ବେଶୀ ବାଧୁଛି କଥା ଗୁଡାକ।
ଯଦି ବାଧୁଛି, ସାମ୍ନାରେ ଠିଆ କାହିଁକି ବେ? ଚାଲନ୍ତୁ।
ସେମିତି କେବେ ବି ହେଇପାରିବନି। ଆମ କଥାରେ ଆମେ ଭାଇକୁ ଆମ ପାଖରୁ କେବେ ବି ଅଲଗା କରିପାରିବୁନି।
ଆରେ, ମୁଁ ତମଠୁ ଅଲଗା ହେଇଯିବି। ଜୀବନ ଯଦି ଏବେ ଏଠୁ ଗାଁ ଛାଡ଼ି ନଯାଏ, ତାହେଲେ ମୁଁ ଭୋଲେ ବାବାଙ୍କ ନିୟମ ଖାଇ କହୁଛି, କାଲି ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋ ଜୁଇ ଜଳିବ।
କଣ କହିଲ ତମେ? ମୁଁ ଏ ଘର ଛାଡ଼ି ଗଲେ ତମେ ଆତ୍ମହତ୍ୟା କରିଦବ, ମରିଯିବ। ମରିଯାଉନ, ମରିଯା। କିଏ ମଲେ କେତେ, ବଞ୍ଚିଲେ କେତେ, ମୋର ଚାନ୍ସ କେତେ?
ମୋର କହିଲୁ ବେଇମାନ, ତୋ ମୁହଁରେ ଏତେ ବଡ କଥା ଭରି ପାରିଲୁ? ସତରେ ତୁ ମଣିଷ ନୁହଁ, ଅମଣିଷ, ପଶୁ ତୁ। ମୋ ଯିବ, ଅଳ୍ପ ଯିବ। ମୋ ପାଇଁ କାହିଁକି ମୋ ସ୍ୱାମୀଙ୍କ ମରଣ ହବ? ଭୁଲ କରିଛୁ ତୁ, ଭୋଗିବ ତ। ଚାଲିଯା, ଚାଲିଯା।
ଆଉ ମୁଁ ଯିବିନି। ତମେ ଗଲେ ଗାଁ ଛାଡ଼ି କୁକୁର ହବ, ମୁଁ କାହିଁ ହଇରାଣ ହେବି? ଇଏ ମଲେ କେତେ, ବଞ୍ଚିଲେ କେତେ, ମୋର ଚାନ୍ସ କେତେ?
ମାରିଦେବି, ମାରିଦେବି ତତେ। ତୁ ମୋ ସ୍ୱାମୀଙ୍କ ମରଣ ଚାହୁଁଛୁ? ସ୍ୱାର୍ଥପର ବେଇମାନ।
ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ବେଇମାନ। ତମେ ଗାଁ ଛାଡ଼ି ଚାଲିଗଲେ ହଇରାଣ ହବ, ମୁଁ କାହିଁ ଗାଁ ଛାଡ଼ିକି ହଇରାଣ ହେବି? କିଏ ମଲେ ମରୁ, କିଏ ବଞ୍ଚିଲେ ବଞ୍ଚୁ, ମୋର ଚାଷ କେତେ, ବାସ୍।
ଠିକ କଥା କହୁଛୁ, ଏକଦମ ଠିକ କହିଛୁ। ଆରେ ତୁ ତ ବାପା ମା ନଥିବା ଗୋଟେ ଅଣ ବାପୁଆ। ତୁ କଣ ଜାଣିବୁ ସମ୍ପର୍କର ମାନେ କଣ? ଯୋଉ ବାପା ତୋତେ 20 ବର୍ଷ ତଳେ ଖୁଆଇ ପିଆଇ ମଣିଷ କଲେ, ତାଙ୍କ ମରଣ କଥା ତୁ ଚିନ୍ତା କରୁଛୁ? ଯୋଉ ବୋଉ ତୋତେ ସ୍ନେହ ମମତାରେ ଏତେ ବଡ କରିଛି, ତାକୁ ବିଧବା କଥା କହୁଛୁ? ଚାଲିଯା, ଚାଲିଯା ବାକି ସାମ୍ନାରୁ।
ଆରେ କହିନା ଯିବିନି, ଯିବିନି, ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ନା, ଯିବିନି। ମାର, ଆହୁରି ମାର, ମନ ଇଚ୍ଛା କି ମାର। ବେଶୀ ମାରିଲେ ସିନା ତମ ମାନଙ୍କର ମୋ କଥା ମନେ ପଡିବ।
ମନେ ପଡିବନି, ଜମା ମନେ ପଡିବନି, ଆଉ ତ ମନେ ପଡିବନି।
ଏ ମା, ରାଗିକି କହୁଛୁ ନା? ରାଗିକି କହୁଛୁ ନା ତୁ? ମା, ତୋ ସ୍ୱାମୀର ଅମଙ୍ଗଳ କଥା ଚିନ୍ତା କଲି, ତା ମରିଯିବା କଥା ମୁହଁରେ ଧରିଲି, ସେଥିପାଇଁ ତମେ ରାଗିଗଲ। ଆରେ ସେତିକି କହିଲି ବୋଲି ତ, ସେତିକି କହିଲି ବୋଲି ତ ତମମାନେ ମତେ ମାଡ଼ ମାରିପାରିଲ।
ମାନେ?
ତମେ ମାନେ ମତେ ମାଡ଼ ମାରିନଥିଲେ ମୁଁ କଣ ତମମାନଙ୍କୁ ରାଗି ପାରିଥାନ୍ତି? ଆଉ ତମମାନଙ୍କ ଉପରେ ରାଗି ନଥିଲେ ମୁଁ ତମମାନଙ୍କୁ ଛାଡ଼ି ବଞ୍ଚି ପାରିନଥାନ୍ତି, ବଞ୍ଚି ପାରିନଥାନ୍ତି ମୁଁ। ଆଜି ସବୁ ମୋହମାୟା ତୁଟିଗଲା। ଆଜି ତମମାନଙ୍କୁ ଦୂରେଇ ଗଲେ ଆଉ ମତେ ଦୁଃଖ ଲାଗିବନି। ଯଦି କେତେବେଳେ ତମମାନଙ୍କ କଥା ମନେ ପଡେ, ନିଜ ମନକୁ ବୁଝେଇଦେବି, ନିଜ ମନକୁ ବୁଝେଇଦେବି। ଆରେ ଜୀବନ, ଆରେ କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ କିରେ? କୋଉମାନଙ୍କ କଥା ମନେ ପକେଇ କାନ୍ଦୁଛୁ? ଯୋଉ ତତେ ଜାରଜ କହିକି ମାଡ଼ ମାରିକି।
ଦୁନିଆ।
ମୋ ବ୍ୟାଗଟା ମତେ ଫେରେଇ ଦିଅ, ସେ ବ୍ୟାଗରେ ମୋ ସାଙ୍ଗର ଜୀବନ ଅଛି। ବାବୁ! କଣ କରିବି? ନାଇଁ, ମତେ ଏବେ ଯେମିତି ହସ୍ପିଟାଲ ଯିବାକୁ ପଡ଼ିବ। ହଁ, ହସ୍ପିଟାଲ। ଟଙ୍କା, ମୋ ବ୍ୟାଗଟା ମତେ ଫେରେଇ ଦିଅ ବାବୁ। ମୁଁ ସେ ବ୍ୟାଗରେ କିଛି ସୁନା ଗହଣା ନେଇକି ଯାଉଥିଲି। ତାକୁ ବ୍ୟାଗରେ ବନ୍ଧକ ରଖି ଟଙ୍କା ନେଇକି ମେଡିକାଲ ଯାଇଥାନ୍ତି ମୋ ସାଙ୍ଗର ଅପରେସନ ପାଇଁ। ହେଲେ ଏତେ ବଡ଼ ବେଇମାନ ଅମଣିଷ ପଶୁ ସରଳ କଥା ଦେଇ ମୋର ଏତେ ବଡ଼ ସର୍ବନାଶ କରିଦେଲା। ତମକୁ ଧର୍ମ ସହିବନି ବାବୁ। ବାବୁ,
ବାବୁ,
ସୁନପାପୁଡ଼ି ନିଅ ବାବୁ, ସୁନପାପୁଡ଼ି।
ଏଇଠି ବସିବି, ସୁନପାପୁଡ଼ି ବିକିବି, ପିଲାମାନେ ଆସିବେ, ସୁନପାପୁଡ଼ି ଖାଇବେ। ଏମିତି ହେଲାଣି, ପେଟକୁ ମୁଠା ଦାନା ଯାଇନି। ଏଇଠି ସୁନପାପୁଡ଼ି ବିକିବି, ତାପରେ ଯେତିକି ପଇସା ହବ ସରିବ। ଆଉ ସୁନପାପୁଡ଼ି। କଣ ସୁନପାପୁଡ଼ି କାଇଁ? ସୁନା ରୂପା ଅଳଙ୍କାର ଗୁଡ଼ା ଟ୍ରେନରେ ଯୋଉ ବସିଥିଲି, ସେଇ ବାବୁଙ୍କର।
ଭାଇ, ମୋ ସାଙ୍ଗ ମହେଶ ଏବେ ମରଣ ସହ ଲଢ଼େଇ କରୁଛି। ମୁଁ ପହଞ୍ଚିଲେ ତାର ଅପରେସନ ହବ। ଆପଣ ଟିକେ ବାବା ଧବଳେଶ୍ୱରଙ୍କୁ ଡାକନ୍ତୁ, ମୋ ସାଙ୍ଗ ଭଲ ହେଇଯାଉ। ଡାକିବେ ନା?
ଏ ବାବା ଧବଳେଶ୍ୱର, କାହିଁକି ଏମିତି ଅସୁବିଧାରେ ପକେଇଲ ଠାକୁରେ? କାହିଁକି ଏମିତି ଅଡୁଆରେ ପକେଇଲ? କଣ କରିବି? ସେ କହୁଥିଲେ ତାଙ୍କ ସାଙ୍ଗ କିଏ ଗୋଟେ ଅପରେସନ ହବ ଧବଳେଶ୍ୱର ନର୍ସିଂ ହୋମରେ, ଆଉ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ସୁନା ରୂପା ବନ୍ଧା ପକେଇକି ସେ ମୋତେ ଟଙ୍କା ଦେଇଥାନ୍ତା। କଣ କରିବି, କଣ କରିବି? କେମିତି ସେ ବାବୁକୁ ପାଇବି? କୋଉଠି ସେ ନର୍ସିଂ ହୋମ? ନାଇଁ ନାଇଁ, ମତେ ଯେମିତି ହଉ ନା କାହିଁକି ମତେ ସେ ବାବୁଙ୍କୁ ବ୍ୟାଗଟା ଫେରିବାକୁ ପଡ଼ିବ। ବାବୁ!
ଆରେ, ମୁଁ ତ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଆପଣ କେମିତିକା ଲୋକ ଯେ ସବୁ ଜାଣି ଏତେ ଲେଟ୍ କଲେ?
କ୍ଷମା କରିବେ, ଟ୍ରେନ୍ 2 ଘଣ୍ଟା ଲେଟ୍ରେ ପହଞ୍ଚିଲା।
ଓକେ, ଲେଟ୍ କରନା, ଯେତେ ଶୀଘ୍ର କ୍ୟାସ୍ କାଉଣ୍ଟର କ୍ୟାସ୍ ଡିପୋଜିଟ୍ କରନ୍ତୁ। ସେମିତିରେ ବି ଲେଟ୍ ହେଇଗଲାଣି। ମହେଶ ବାବୁ ସକାଳେ ଅପରେସନ ହେବାର ଥିଲା। ମାଲିକ 100 ଥର ଫୋନ କଲେଣି।
ଦିଦି, ଦିଦି, ମୁଁ କ'ଣ କହୁଥିଲି କି?
ଯାହା କହିବା କଥା ପରେ କହିବେ। କାଉଣ୍ଟରରେ ଟଙ୍କା ଡିପୋଜିଟ୍ କର। ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଟଙ୍କା ଡିପୋଜିଟ୍ ନ କଲେ ରୋଗୀ ଓଟିକି ଯାଇପାରିବେନି। ମହେଶ ବାବୁଙ୍କର ଅପରେସନ ସେମିତିରେ ଲେଟ୍ ହେଇଗଲାଣି। କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରନ୍ତୁ।
ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା। ଗୋଟେ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି।
କଣ କହିଲେ?
ହଁ ଦିଦି, ଘରେ ଯାହା ସୁନା ଗହଣା ଥିଲା ତାକୁ ସାଥିରେ ଧରିକି।
ଟ୍ରେନରେ ଆସିଲା ବେଳେ ଜଣେ ଲୋକ ମୋ ପାଖରେ ବସିଥିଲା। ଦେଖିବାକୁ ଖୁବ୍ ସରଳ ଓ ସଚୋଟ ଲୋକ ଥିଲା। କଥାବାର୍ତ୍ତା ଭିତରେ ମୁଁ ତାକୁ ସବୁ କଥା କହିଦେଲି, ଏମିତିକି ମୋ ବ୍ୟାଗରେ ସୁନା ଗହଣା ଥିବା କଥା ବି କହିଦେଲି। ସାଙ୍ଗ ହେଇ ଦି ଜଣ ଯାକ ଷ୍ଟେସନରେ ଓହ୍ଲିଲୁ ତ କିଛି ସମୟ ପରେ ଦେଖିଲି ତ ମୋ ବ୍ୟାଗ୍ ମୋ ପାଖରେ ନାହିଁ।
କୁଆଡ଼େ ଗଲା?
ଦି ଜଣଙ୍କ ବ୍ୟାଗ୍ ଦେଖିବାକୁ ଏକା ପରି। ଠିକ ସେଇ ସୁଯୋଗର ଫାଇଦା ଉଠେଇ ସେ ଲୋକଟା ମୋ ବ୍ୟାଗ୍ ନେଇକି ପଳେଇଲା। ଷ୍ଟେସନର ଗହଳି ଭିତରେ ମୁଁ ତାକୁ ଅନେକ ଖୋଜିଲି, ହେଲେ ପାଇଲିନି ଦିଦି।
ଯିଏ ଚୋର ସେ କଣ ଚୋରି ଜିନିଷ ଫେରେଇବାକୁ ଆପଣଙ୍କୁ ଅପେକ୍ଷା କରିଥାନ୍ତା?
ଏବେ କଣ ହବ? ମୋ ସାଙ୍ଗ?
ସିଷ୍ଟର, ସିଷ୍ଟର, 117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଅଛି, ଆଚ୍ଛା, ତାର କେହି ନିଜର ଲୋକ?
ସାର୍। ଏଇ ଲୋକ ସାର୍, ଏଇ ସେଇ ରୋଗୀର ସାଙ୍ଗ।
ଆରେ, ଆଉ ଡେରି କରନ୍ତୁନି, ବିଲ୍ ରେଡି। 17,400 ଟଙ୍କା ଗୋଟାଏ ଦିନର ଆଇସିୟୁ ଚାର୍ଜ, ମେଡିସିନ ଖର୍ଚ୍ଚ ଡିପୋଜିଟ୍ କରି ଆପଣ।
ସାର୍, ସାର୍, ସେଇ କଥା ମୁଁ ଏବେ ଦିଦିଙ୍କୁ କହୁଥିଲି। ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା, ଗୋଟେ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି ସାର୍।
ସେ କଥା ଏଠି କେହି ଶୁଣିବେନି ବାବୁ। 17,400 ଟଙ୍କା ତମକୁ ଡିପୋଜିଟ୍ କରିବାକୁ ହବ, ତା ନହେଲେ ତମେ ଶବ ନେଇପାରିବନି।
ଆପଣ ଇଏ କଣ କହୁଛନ୍ତି? ଆରେ, କାହା ଶବ? କିଏ ମରିଗଲା?
କଣ ହେଇଛି ସାର୍?
ଆରେ, ଡକ୍ଟର ଶର୍ମାଙ୍କ ରିପୋର୍ଟ ତମେ କଣ ଦେଖିନ?
ନାଇଁ ସାର୍।
117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଥିଲା, ତାର ଡେଥ୍ ହେଇଯାଇଛି।
ମତେ ଟିକେ ମୋ ସାଙ୍ଗକୁ ଦେଖା କରିବା ପାଇଁ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଟିକେ ମୋ ସାଙ୍ଗକୁ ଦେଖା କରିବା ପାଇଁ ଦିଅନ୍ତୁ।
କହିଲି ନା, 17,400 ଟଙ୍କା ଡିପୋଜିଟ୍ ନ କଲେ ତମେ ତୁମ ସାଙ୍ଗକୁ ଦେଖା କରିପାରିବନି।
ଆପଣ ମଣିଷ।
ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହ, ଏ ନର୍ସିଂ ହୋମର ମାଲିକ। ଆରେ ବାବୁ, ଏଇଟା ହଉଛି ଆମ ନିୟମ।
ହେ ଭଗବାନ!
ଲେଟ୍ କରିଦେଲି। ମୁଁ କହୁଥିଲି ସକାଳେ ଅପରେସନ କରିଥିଲେ ହୁଏତ ରୋଗୀଟା ବଞ୍ଚି ଯାଇଥାନ୍ତା। ଆପଣ ଡେରି କରିଦେଲେ। I am sorry.
ମୁଁ ଡେରି କରିନି ଆଜ୍ଞା। ମତେ ଲାଗୁଛି ମୋ ସାଙ୍ଗର ବୋଧେ ସେତିକି ଦିନ ବଞ୍ଚିବାର ଥିଲା। ଆଣିକି ଦେଇଥିଲେ ଆପଣ ତାର ଅପରେସନ କରିଦେଇଥାନ୍ତେ। ଅପରେସନ କରିଦେଇଥିଲେ ମୋ ସାଙ୍ଗ ଭଲ ହେଇଥାନ୍ତା। ସେଥିପାଇଁ ବୋଧେ ମୋ ଟଙ୍କା ମୋଠାରୁ ଯମରାଜ ନେଇଗଲେ।
କିଏ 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 ନେଇଗଲେ? ଯମରାଜ ନେଇଗଲେ?
ହଁ ଆଜ୍ଞା। ସେ ଲୋକଟା ମଣିଷ ନୁହଁ, ସେ ଲୋକଟା ହଉଛି ଯମ। ସେ ଯମ ହେଇକି ଆସିଲା, ଆମର ସର୍ବନାଶ କରିକି ପଳେଇଲା। ଅପରେସନ ହେଇପାରିଲାନି ତ ମୋ ସାଙ୍ଗଟା ମରିଗଲା। ରାଧା ଏବେ ଫୋନ କରିଥିଲା, ଆଉ କିଛି ସମୟ ପରେ ଏଇଠି ଆସିକି ପହଞ୍ଚିବ। ଘରୁ ହସ୍ପିଟାଲ ଆସିବା ଭିତରେ ମତେ 50 ଥର ଫୋନ କରିସାରିଲାଣି। ତ ଫୋନ କରି ମତେ କହୁଛି, ଭାଇ, ମୋ ଭାଇର ଅପରେସନ ହେଲାଣି ନା ନାଇଁ? ଭାଇ, ତୋ ଦେହ ଭଲ ଅଛି ତ? ଭାଇ, ତା ଚେକଅପ୍ ହେଲାଣି ନା ନାଇଁ? ଏବେ ଯେତେବେଳେ ସେ ଜାଣିବ ତା ଭାଇ ମହେଶଟା ମରିଗଲା, ସେତେବେଳେ ସେ କଣ କରିବ? ତାକୁ ମୁଁ କଣ ଉତ୍ତର ଦେବି? ମୁଁ କିଛି ବୁଝିପାରୁନି ସାର୍, ମୁଁ କିଛି ବୁଝିପାରୁନି। ସେ ଯେତେବେଳେ ଏଇଠି ଆସିକି ମତେ ପଚାରିବ।
ମୁକେଶ ଭାଇ, ମୁକେଶ ଭାଇ, ମୋ ଭାଇର ଅପରେସନ ହେଲା ନା? ସେ କେମିତି ଅଛି? ତା ଚେତା ଭଲ ନାହିଁ? ସେ ଭଲ ଅଛି ନା?
ରାଧା, ତୁ ଏଠି?
କଣ ଏଠି? ମୁଁ ତତେ 100 ଥର ଫୋନ କରୁଛି, ଫୋନ ଉଠଉନୁ। ଇଏ ଜାଣିଛ, କେତେ କଷ୍ଟରେ ପଚାରି ପଚାରି ଏ ଯାଏ ଆସିଛି।
ଆଉ କାହିଁକି ଆସିଲୁ ରାଧା?
କାହିଁକି ଆସିଲି? ତମେ ମତେ ଏ କଥା ପଚାରୁଛ?
ପାପଡ଼ ଖାଉ କିରେ?
ମୋ ଭାଇଟା 8 ଦିନ ହେଲା ମେଡିକାଲରେ ପଡିଛି, ତାର ଆଜି ଅପରେସନ ହବ। ମୁଁ ଆସିନଥାନ୍ତି କେମିତି? ତମେ କଣ ଜାଣିନ, ସେ ଖାଲି ମୋ ଭାଇ ନୁହଁ, ସେ ମୋ ବାପା ମା ସବୁ କିଛି। ଏ ମୁକେଶ ଭାଇ, ମୁକେଶ ଭାଇ, 10,000।
କାନ ଫୁଲ ହଳଟେ କିଣି ଦେଇଥିଲେ, ତାକୁ ବିକିଦେଲି। ମୋ ଭାଇ କୋଉଠି ଅଛି? ମତେ ଟିକେ ତା ପାଖକୁ ନେଇଯା।
ଦିଅ, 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 ସେ ଟଙ୍କାଟା ତମେ ମତେ ଦିଅ। ତା ଛଡା ତମମାନଙ୍କ ଅବସ୍ଥା ମୁଁ ଯା ଦେଖୁଛି, ତମେ ମୋ ଟଙ୍କା ଦେଇପାରିବନି। ଠିକ ଅଛି ଭାଇ, ତୁମେ ମୋ ଟଙ୍କା ମୁଁ ତମକୁ ଛାଡ଼ିଦେଲି। ଯାଅ ଯା, ଏଥର ଶବ ନବାର ବ୍ୟବସ୍ଥା କର।
ମୁକେଶ ଭାଇ, ଏଇ ବାବୁ କିଏ? ଏ ବାବୁ ଏମିତି କଣ କହିଯାଉଛନ୍ତି? ଏ ବାବୁ କିଏ? ମୁକେଶ ଭାଇ, କାହାକୁ କଣ କହିଯାଉଛନ୍ତି?
ଆରେ, ତମକୁ କହୁଛି, ତମ ଭାଇ ମହେଶର ଶବ ହାୟ ସେ ବାରଣ୍ଡାରେ ପଡିଛି। ଯା ଯା, ସେଠୁ ନେଇଯାଅ, ଯାଅ।
ବାବୁ, ବାବୁ, ବାବୁ। ଏ ବାବୁ ଏମିତି କଣ କହିଲେ? ମୁଁ ତମ ଉପରେ ପଚାରୁଛି। ଏ ବାବୁ, ଏ ବାବୁ କିଏ? ଏମିତି କଣ କହିଗଲେ? କାହାକୁ କଣ କହିଯାଉଛନ୍ତି? କାହା ଶବ କଥା କହୁଛନ୍ତି? କିଏ ମରିଗଲା?
ତୋ ଭାଇ ମହେଶ। ଦାଦା, ମୁଁ କଣ କହୁଛି, ମୋ କଥା ଶୁଣ। ମୋ କଥା ଶୁଣ ଟିକେ।
ମୋ ଭାଇ ମତେ ଜମା ଛାଡ଼ି
ରାଧା, ନିଜକୁ ସମ୍ଭାଳ ରାଧା। ଏ ନିର୍ଦ୍ଦେଶ ଆମକୁ ମାନିବାକୁ ପଡ଼ିବ ରାଧା। ହେଲେ ଭରସା, ତୋର କିଛି ବି ଅସୁବିଧା ହବନି।
କିଏ ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବ? କିଏ ମତେ ପାଠ ପଢେଇବ? କିଏ ମତେ ଅଫିସର କରେଇବ? ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି ମୁକେଶ ଭାଇ। ମୋ ଭାଇ ବିନା ମୁଁ ମୁକେଶ ଭାଇ, ତମେ ମତେ ମାର, ମାରିଦିଅ ତମେ ମତେ। ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି, ତମେ ମତେ ମାର।
ଏଇଟା ମହେଶ ବାବୁଙ୍କ ଡେଡ୍ ବଡି।
ଭାଇ, ଏ ଭାଇ, କଣ ହେଲା ତୋର? ଆଲୋ, ଏମିତି ଶୋଇଛୁ କଣ? ଉଠୁନ। ଏ ଭାଇ, ତୁ ମତେ ଏମିତି ଛାଡ଼ି ଯାଇପାରିବୁନି ଭାଇ। ତୋ ବିନା ମୁଁ ବଞ୍ଚି ପାରିବିନି। ତୁ ପରା ମତେ କହିଥିଲୁ, ତୁ କହିଥିଲୁ ନା ମତେ ପାଠ ପଢେଇବୁ, ତୁ ମତେ ଅଫିସର କରେଇବୁ କହିଥିଲୁ ନା, ମତେ ଦୁନିଆ ଦେଖେଇବୁ, ମତେ ହାତ ଧରି ବାଟ ଚଲେଇବା ଶିଖେଇବୁ। ଆଲୋ, ତୁ ଏମିତି ମତେ ଛାଡ଼ି ଯାଇ କଣ ଚାଲିଗଲୁ? ଆଲୋ, ଉଠିଲ ଭାଇ, ମତେ ଛାଡ଼ି ଯାଆନା ଭାଇ, ମତେ ଛାଡ଼ି ମତେ ଯାଆନା।
ଭୁଲିଲ ରାଧା, ସକାଳେ ଖାଦ୍ୟ ଅନ୍ୱେଷଣରେ ଯାଉଥିବା ପକ୍ଷୀ ସଞ୍ଜକୁ ବସାକୁ ଫେରନ୍ତି। ଗାଁ ଦାଣ୍ଡରେ ଦୌଡ଼ି ଦୌଡ଼ି ବୁଲୁଥିବା ଗୋରୁ ପଲ ସନ୍ଧ୍ୟାରେ ଗୋଠକୁ ଫେରନ୍ତି। ଆଉ ପିଲାମାନେ ନିର୍ଦ୍ଧାରିତ ସମୟରେ ଘରକୁ ଫେରନ୍ତି।
ଏବେ ଜଣଙ୍କ ବାଟ ଅଣଲେଉଟ ରାଧା, ସେ ହଉଛି ଶରୀର ପାଖରୁ ପରମାତ୍ମା ପାଖକୁ ଲମ୍ବିଥିବା ଅଣଦେଖା ବାଟ। ତୋ ଭାଇର ଆତ୍ମା ପା ସେଇ ବାଟର ବାଟ ହିଁ ହେଇସାରିଛି।
ମୋ ଭାଇ କେବେ ମତେ ଛାଡ଼ି ଯାଇପାରିବନି। ମୋ ଭାଇ କେବେ ମତେ ଛାଡ଼ି
ଆମେ ଦୁଇ ଜଣ ମଣିଷ, ସାଙ୍ଗରେ ଏଇଠି ଆଉ କେହି ବି ନାହିଁ। ଚାଲ ରାଧା, ଗାଁ ଲୋକମାନେ କୁହନ୍ତି ଶବ ବେଶୀ ସମୟ ରହିଲେ ଓଜନିଆ ହେଇଯାଏ। ଏ ଭାଇ ମାନେ, ଆମକୁ ଟିକେ ସାହାଯ୍ୟ କର। ମୋ ସାଙ୍ଗ।
ଗଲା, ମହେଶ ସେଠିଟା ମରିଗଲା। ମହାନ୍ତି, ଟଙ୍କା 50,000 ଦେଲାନି, ଜୀବନ ଦେଲା ଆଉ କଣ? ହଉ ଛାଡ଼ ସେ କଥା, ମତେ ଆଗେ କୁହ, ଆଜି ଆଉ କେତେ ଟଙ୍କା ଆଦାୟ ହେଲା?
ଆଜ୍ଞା, ପାଖାପାଖି 2 ଲକ୍ଷ ଟଙ୍କା ହେଇଛି। ହେଇଛି ମାନେ କଣ, bed charge, ICU charge, medicine ପଇସା ଯାହା ସେଇ ତରେ ତ ଆଉ।
ବୁଝିଲ ମହାନ୍ତି, ଆଇସିୟୁ ଆମର, ବେଡ୍ ଆମର, ମେଡିସିନ ବି ଆମର।
ଆମର, ଆମର, ଆମର। ଆଜ୍ଞା, ମେଡିସିନ ଖାଲି କିଣା ହେଲା, ପୁଣି ଫେରା ହେଲା, ସେଇ ତରେ ତ ଆଉ। ଅବଶ୍ୟ ଆଉ 5 ଲକ୍ଷ ଟଙ୍କା ହେଇଥାନ୍ତା ଯଦି ସେ ଆଉ ଗୋଟା ଦିନ ବଞ୍ଚି ଯାଇଥାନ୍ତା।
ଏ don't worry Mohanty, don't worry. ମହେଶର CCTV footage ଆଣିବା ପାଇଁ ଆରେ ତମ ଏରିଆର ଆଇଆଇସି କୁ ମତେ ବେଶୀ ଟଙ୍କା ଦବାକୁ ପଡିଲାନି।
କେତେ ଟଙ୍କା ନେଲା?
ମାତ୍ର ଟଙ୍କା 1.5 ଲକ୍ଷରେ ସେ ରାଜି ହେଇଗଲା।
ମାତ୍ର 1.5 ଲକ୍ଷ। ଦାସବାବୁ କଥା କହୁଛନ୍ତି? ଆଉ ସେ ବା ଯୋଉଠି ଆଇଆଇସି ଅଛି, ସେଠି ସେ ଆଗରୁ କନେଷ୍ଟବଳ ଥିଲା, ତାର ବା ଔକାତ କେତେ?
ଏଇ ମହାନ୍ତି, ମୋ ସେଟା ମଲାନି, ମୋ ମୁଣ୍ଡରୁ ଗୋଟେ ଟେନସନ ଗଲା।
ବଡ ଟେନସନ ଗଲା ଆଜ୍ଞା।
କଣ ହେଇଛି ଜାଣିଛ? ମୁଁ ଯୋଉଦିନ ଜାଣିଲି ମୋ ସେଠିର ଆକ୍ସିଡେଣ୍ଟ ଭିଡିଓଟା ପୋଲିସ ହାତରେ ପଡିଛି, ମୁଁ ସେଟା କଣ କଲି ଜାଣିଛ? ଆମ କମ୍ପାନୀ ତରଫରୁ ମୋ ସେଠି ନାଁରେ 50 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରିଦେଲି।
ଲକ୍ଷ୍ମୀ ବାବୁ, ଆପଣ କଣ କହିଲେ? ମହେଶର ପରିବାର ପାଇବ 50 ଲକ୍ଷ?
ଆରେ ମହେଶର ପରିବାର କାହିଁକି ପାଇବେ? ମହେଶର ଭଉଣୀ ଅଧୁଣି, ତା ଆଖିକି ଦେଖାଯାଉନି। ଯୋଉ ଜାଗାରେ କହିବା ସେ ସେଇ ଜାଗାରେ ସିଗ୍ନେଚର କରିବ। ତେଣୁ ତାକୁ ଧରେଇ ଦବା 5, ଆମର 45।
ବାବୁ, ବାବୁ, ଏଟା ଧବଳେଶ୍ୱର ନର୍ସିଂ ହୋମ ତ?
ହଁ, କଣ ହେଲା?
ଏ ବାହାରେ ଏତେ ବଡ ବଡ ଅକ୍ଷର ଲେଖା ହେଇଛି, କଣ ପାଠ ପଢିନ ନା କଣ? ହଁ, ଏଟା ଧବଳେଶ୍ୱର ନର୍ସିଂ। କଣ ଅଛି କୁହ।
ନାଇଁ, ଆମର ଜଣେ ଲୋକ ଏଠି ଟ୍ରିଟମେଣ୍ଟ ହଉଛି।
ଆରେ ନାଇଁ ନାଇଁ, ଜଣେ ନୁହଁ, ଜଣେ ନୁହଁ, ପାଖାପାଖି 200ରୁ ଅଧିକ ଲୋକ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କେବଳ ଯୋଉମାନଙ୍କର ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ତାର ମୁଣ୍ଡରେ ମାଡ଼ ହେଇଛି।
ଇରା ତୋ ମୁଣ୍ଡରେ ମାଡ଼ ହେଇଛି। କଣ ପାଇଁ ଆସିଛୁ ସିଧା ସିଧା କୁହ। କାହିଁକି ଆସିଛୁ, କାହା ପାଖକୁ ଆସିଛୁ, କଣ ପାଇଁ ଆସିଛୁ, ସିଧା ସିଧା କୁହ। ଅଯଥାରେ ସମୟ ବର୍ବାଦ କରନି।
ଏ ସୁନା ବ୍ୟାଗଟା କାହାକୁ ଦେବି?
ସୁନା? ହଁ, ସୁନା, ହଁ।
ମୁକେଶ ସେଠୀ।
ଏ ମହାନ୍ତି, ଆରେ ମୁକେଶ ସେଠି କିଏ? ମୁକେଶ ସେଠି ସୁନା କଣ ଏ ଲୋକ?
ସୁନା କିଏ?
ଏ ନାଁ ଭିତରେ ମୁଁ ଅଲଗା କିଛି ବି ଏ କଥା କହିକି ଆଜ୍ଞା, ମୁଁ ଟ୍ରେନରେ ଆସୁଥିଲି।
ଇଏ ବଡ ଆଶ୍ଚର୍ଯ୍ୟ ଲୋକ। କଣ ହେଲା?
ବାବୁଙ୍କ ସହିତ ମୋର ଦେଖା ହେଲା।
ସେଠୁ?
ଏମିତି ଚିହ୍ନା ପରିଚିତ ଭିତରେ ଏମିତି କଥାବାର୍ତ୍ତା ଆରମ୍ଭ ହେଇଗଲା। ସେ କହିଲେ ତାଙ୍କର କିଏ ଜଣେ ସାଙ୍ଗ ମହେଶ ଧବଳେଶ୍ୱର ନର୍ସିଂ ଟ୍ରିଟମେଣ୍ଟ ହେଉଛି, ଆଉ ତା ଅପରେସନ ହବ, ଅପରେସନ 2 ଲକ୍ଷ ଟଙ୍କା ଦରକାର।
ଏମିତି କଥାବାର୍ତ୍ତା ଭିତରେ ଟ୍ରେନଟା ଅଟକିଗଲା, ଆମେ ଦି ଜଣ ଓହ୍ଲେଇ ପଡ଼ିଲୁ, କିନ୍ତୁ ବ୍ୟାଗ ରଙ୍ଗଟା ସମାନ ଥିଲା ଆଜ୍ଞା।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟା ନେଇ ଆସିଲ, ସେ ବ୍ୟାଗରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ତା ଭିତରେ ଗୋଟେ ଘଣ୍ଟି ଥିଲା।
ଏକଥା ଆପଣ ଜାଣିଲେ କେମିତି?
ଆରେ ବାବୁ, ତମେ ଏମିତି ଲେଟ୍ କରିସାରିଲଣି, ଯା ଟଙ୍କା ଡିପୋଜିଟ କର, ଶୀଘ୍ର ଅପରେସନ ହବ, ଯାଅ।
କାହାକୁ ଦେବି, କଣ କରିବି?
ଇରେ, ଏ ବାବୁ ହଉଛନ୍ତି ନର୍ସିଂ ହୋମର ଓନର। ଟଙ୍କାଟା ସେଇଠି ଦେଇଛି।
ହଁ, ତମେ ଗୋଟେ କାମ କର।
ଆଜ୍ଞା।
କାଉଣ୍ଟର ଆଗରେ ଛିଡା ହେଇ ଟଙ୍କା ଡିପୋଜିଟ କଲା ବେଳକୁ ତମକୁ ବହୁତ ସମୟ ଲାଗିଲା। ତମେ ଟଙ୍କାଟା ଡାଇରେକ୍ଟ ମତେ ଦେଇଦିଅ, ମୁଁ ଫୋନ କରିଦେବି, ଅପରେସନ ଷ୍ଟାର୍ଟ ହେଇଯିବ।
ଠିକ ଅଛି ଆଜ୍ଞା।
ହେଲା। ଏ ମହାନ୍ତି, ଏଥିରେ ଟଙ୍କା କାଇଁ?
କଣ ଟଙ୍କା ନାଇଁ? ଟଙ୍କା ଟଙ୍କା।
ଏ ଟଙ୍କା କାଇଁ?
ଏ କଣ ସୁନା ରୂପା ଭର୍ତ୍ତି ହେଇଛି? ଟିକେ ରହ, ମୁଁ ଦେଖେଇ କହୁଛି ନା ଡୁପ୍ଲିକେଟ। ନା, ଆଉ ପୁରା 24 କ୍ୟାରେଟ ହଲମାର୍କ ଅଛି। ନାଇଁ।
ବାବୁ ଜଣକ କହୁଥିଲେ ଆକୁ କୋଉ ବ୍ୟାଗରେ ବନ୍ଧା ରଖିବେ ଆଉ ଟଙ୍କା ଆଣିକି ମେଡିକାଲରେ ଦେବେ।
ଆଜ୍ଞା, ଆପଣ ଏ ସବୁ ରଖିଦିଅନ୍ତୁ, ଅପରେସନ ପାଇଁ ଫୋନ କରିଦିଅନ୍ତୁ।
ଆଜ୍ଞା।
ତାହେଲେ ସୁନାକୁ ରଖିଦବା।
ଆଉ ରଖନ୍ତୁ, ଆଉ କଣ କରିବେ?
ହଁ, ଠିକ ଅଛି, ତମେ ଡକ୍ଟର ଶର୍ମାକୁ ଫୋନ ଲଗେଇ।
ହ୍ୟାଲୋ, ହଁ ଡକ୍ଟର ଶର୍ମା ଆଜ୍ଞା, ଅଭିମନ୍ୟୁ ବାବୁ କଥା ହେବେ।
ହଁ ଶର୍ମା, ହଁ ଶୁଣ, 117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଅଛି, ତାର ଅପରେସନ ଷ୍ଟାର୍ଟ କର। କଣ କହିଲେ? ଟଙ୍କା ଡିପୋଜିଟ ହେଇଯାଏ, ତମେ ବ୍ୟସ୍ତ ହୁଅନି। ସେ ବାବୁ ଜଣକ ଟଙ୍କା ଡାଇରେକ୍ଟ ମତେ ଦେଇ ଦେଇଛନ୍ତି, ତମେ ଅପରେସନ ଷ୍ଟାର୍ଟ କର। ଓକେ ଓକେ, ଠିକ ଅଛି, ହଁ କର କର କର।
ଆଜ୍ଞା, ଅପରେସନ ହେଇଯିବ ତ?
ହଁ, ସିଓର।
ବାବୁ ଜଣକ ଭଲ ହେଇଯିବେ ନା?
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ନାଇଁ ଆଜ୍ଞା, ନାଇଁ, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ତା ନହେଲେ ମୁଁ ତା ପାଖରେ ଦୋଷୀ ହେଇଯିବି। ଠାକୁରେ, କାହିଁକି ଏମିତି ଅଡୁଆରେ ପକଉଛ କହିଲ? ମୁଁ ଗୋଟେ ସରଳ ନିଷ୍କପଟ ପିଲାଟା, ମତେ କାହିଁକି ଅଡୁଆରେ ପକଉଛ? କହିଦିଅ ଠାକୁରେ, କହିଦିଅ ତମେ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଅଭିନେତା। ଗାଇ ଗାଇ ହୁଏ ଖୁସି, ଚାପି ରଖେ ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସବୁ ଅଭିନେତା। ଗାଇ ଗାଇ ହୁଏ ଖୁସି, ଚାପି ରଖେ ମନ କଥା।
ଈଶ୍ୱର ଯେତେବେଳେ ମୋ ଭାଗ୍ୟ ରେଖା ଟାଣୁଥିଲେ ନା, ସେତେବେଳେ ମତେ ନିଦ ଆସୁଥିଲା। ନିଦ ବାଉଳିଆରେ କଲମଟା ରଙ୍ଗ ଦୁଆତରେ ନ ବୁଡେଇ ପାଣିରେ ବୁଡେଇ ଦେଇଥିଲି, ଯୋଉଥିପାଇଁ ମୋ ଭାଗ୍ୟରେଖା ଯୋଉମାନଙ୍କ ସହିତ ଯୋଡି ହେଇଗଲା, ସେମାନେ ମୋ ଠାରୁ ଅଦୃଶ୍ୟ ହେଇଗଲେ। ମୁଁ ଏକା ହେଇଗଲି।
ଏକା? ତାମାନେ ଦୁନିଆରେ ତୋର ବାପା ମା ଭାଇ କେହି ନାହାନ୍ତି?
ଜନ୍ମ ହବା ପରେ ପରେ ମା ମରିଗଲା ବାବୁ।
ହେ ଜଗନ୍ନାଥ!
ମାକୁ ଛୁରୀ ଛୁରୀ ବାପା ଚାଲିଗଲେ। ମୋର ଗୋଟେ ବଡ ଭାଇ ଥିଲା ବାବୁ, ସିଏ ବି ଫଟୋ ଭିତରେ ବନ୍ଧା ହେଇଗଲା। ଗାଡି ଆକ୍ସିଡେଣ୍ଟରେ ମୋ ଭାଇଟା।
ନିଷ୍ଠୁର ହେଇଯାଅ।
ଭଗବାନ ନିଷ୍ଠୁର ନୁହନ୍ତି ବାବୁ।
ଆଉ କେମିତି ନିଷ୍ଠୁର ନୁହନ୍ତି? କେମିତି ନିଷ୍ଠୁର ନୁହନ୍ତି? ଗୋଟେ ଅନ୍ଧୁଣୀ ଭଉଣୀର ତାର ସାହା ଭରସା ସବୁ କିଛି ତା ଭାଇ, ତା ଭାଇଟା କଣ ମାରି ଦେଇଥାନ୍ତେ?
ନାଇଁ ବାବୁ, ମୋ ଭାଇ କି ଭଗବାନ ମାରି ନାହାନ୍ତି କି ମୋ ଭାଇ ଗାଡି ଆକ୍ସିଡେଣ୍ଟରେ ମରିନି। ମୋ ଭାଇ କି ଜଣେ ଶୈତାନ ମାରି ଦେଇଛି।
ଶୈତାନ?
ହଁ ବାବୁ, ମୋ ଭାଇର ଗାଡି ଆକ୍ସିଡେଣ୍ଟ ହେଇଥିଲା, ତା ମୁଣ୍ଡ ମାଡ଼ ହେଇଥିଲା, ତା ଚେତା ଫେରୁ ନଥିଲା। ଡାକ୍ତର କହିଲେ 2 ଲକ୍ଷ ଟଙ୍କା ଦେଲେ ମୋ ଭାଇର ଅପରେସନ ହବ, ମୋ ଭାଇଟା ଭଲ ହେଇଯିବ।
ତାପରେ କଣ ହେଲା?
ମୁକେଶ ଭାଇ, ମୋ ଭାଇର ସାଙ୍ଗ ଗାଁରେ ତା ସୁନା ଗହଣା ଥିଲା, ତାକୁ ଆଣିବାକୁ ଯାଇଥିଲା। ବ୍ୟାଙ୍କରେ ବନ୍ଧକ ରଖି ମେଡିକାଲରେ ଟଙ୍କା ଡିପୋଜିଟ୍ କରି ମୋ ଭାଇର ଅପରେସନ କରି ମୋ ଭାଇକି ଭଲ କରିଥାନ୍ତା। ହେଲେ ଟ୍ରେନରେ ମୋ ଭାଇ ପାଖରେ ବସିଥିବା ମଣିଷଟା ସବୁ ସୁନା ଗହଣା ଚୋରି କରି ନେଇଗଲା। ମୋ ଭାଇର ଠିକ ସମୟରେ ଅପରେସନ ହେଇପାରିଲାନି, ମୋ ଭାଇଟା ମରିଗଲା। ସେଇ ଶୈତାନଟା ମୋ ଭାଇକି ମାରିଦେଲା।
ମିଛ କହୁଛ ତମେ, ମିଛ କହୁଛ।
ମିଛ ନୁହେଁ ବାବୁ, ମିଛ ନୁହେଁ। ସେ ଲୋକଟା ସୁନା ଗହଣା ବଦଳରେ କଣ ଦେଇଗଲା ଜାଣିଛନ୍ତି?
କଣ ଦେଇଗଲା?
ଗୋଟେ ଘଣ୍ଟି।
ଅପରେସନ କରିବା କହିଲା। ଆଚ୍ଛା, ତମ ଭାଇର କେତେବେଳେ ଅପରେସନ ହେଇଥିଲା?
ସକାଳେ 9ଟାରେ। ଆମେ ଘଣ୍ଟାଏ ପରେ ଗଲା ବେଳକୁ ମୋ ଭାଇ ଆଉ ନଥିଲା।
ସେ ତ ସେ କଣ ଗାଁକୁ ପଳେଇଲେଣି।
ସେ ଖାଲି ମୋ ଭାଇ ନଥିଲା ବାବୁ, ସିଏ ମୋ ସାଙ୍ଗ ଥିଲା। ଏ ଅଧୁରେ ସାଙ୍ଗ ଥିଲା, ତାକୁ ବି ମର୍ଡର ଛଡେଇ ନେଇଗଲା। ତାକୁ ବି ମୋ ପାଖରୁ ବାବୁ, ତାକୁ ଭଗବାନ ଜମା ଶୋଇବେନି ବାବୁ। ଏ ଅନ୍ଧୁଣୀଟା ତା ଭାଇକି ସେ ଛଡେଇ ନେଇଗଲା। ମୋ ଆଶା ବାଡ଼ିଟା ମୋ ଠାରୁ ନେଇଗଲା। ଯଦି ଠାକୁର ଉପରେ ଥିବେ, ତା କଥା ନିଶ୍ଚୟ ବୁଝିବେ। ସିଏ ବି ଅନ୍ଧ ହେଇଯିବ, ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ ସିଏ।
ତା ଉପରେ ମୁଁ ଗାଡ଼ି ଚଢ଼େଇ ଦେବି। ତାକୁ ମୁଁ ହସ୍ପିଟାଲ ଯାଏ ବି ଯିବାକୁ ଦେବିନି। ଖୋଜୁଛି ସେ ଲୋକଟାକୁ, ମୁଁ ଖୋଜୁଛି। ଯୋଉଠି ଯୋଉ ମୁହୂର୍ତ୍ତରେ ଯୋଉ ପରିସ୍ଥିତି ତାକୁ ପାଇବି, ପ୍ରତିଶୋଧ ନେବି। ସେ କେବଳ ତୋ ଭାଇକୁ ନୁହଁ, ମୋ ସାଙ୍ଗକୁ ବି ମାରିଛି। ତା ଶବ ଉପରେ ଠିଆ ହେଇ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ତମେ
ମାନେ ମୁଁ ଇଏ
ଏ ବାବୁ ଖୁବ ଭଲ ଲୋକ। ଆଗରି ପାଇଁ ମୁଁ ଆଜି ବଞ୍ଚିଗଲି, ତା ନହେଲେ ମୋ ଉପରେ ଗାଡ଼ି ଚଢି ଯାଇଥାନ୍ତା।
ମୁଁ ଏଥର ଆସୁଛି ଆଜ୍ଞା।
ରୁହନ୍ତୁ। ନିଜ ମନ କଥା କହୁ କହୁ ଶିଷ୍ଟାଚାର ଭୁଲିଗଲ। ଗରିବ ଘର, ପାଣି ଗ୍ଲାସଟା ତ ଦେଇପାରିବ।
ନାଇଁ, ସେମିତି କାହିଁ ଭାବୁଛ? ମୁଁ ଏ ପାଖ ଷ୍ଟେସନରେ ରହୁଛି, ହେଲା? ଆଉ କେତେବେଳେ ସମୟ ଆସୁଛି।
ଶୁଣନ୍ତୁ, ତୁ ବେଶୀ ବାହାରକୁ ଯିବୁନି, ହେଲା? ମୋ ପାଖ ରଥ ଦୋକାନ ସବୁ କଥା କହିଦେଇଛି। ସେ ତୋର ଯାହା ଯାହା ଦରକାର ସେ ତୋତେ ଆଣିକି ଦେଇଦେବ। ଆଉ ଶୁଣୁ, ମୁଁ ଗୋଟେ ଜରୁରୀ କାମରେ ସହର ବାହାରକୁ ଯାଉଛି, କିଛି ଦିନ ପରେ ଫେରିବି, ହେଲା? ଆସୁଛି।
ଆସୁଛି ଆଜ୍ଞା। ବାବୁ, ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ହଁ, ତମେ ଜଲ୍ଦି ଆସ। ଭଗବାନ, ତମେ ସେ ଲୋକଟା ଏ ଅନ୍ଧୁଣୀର ଭାଇ। ପ୍ରଭୁ, କେଡ଼େ ବଡ଼ ଭୁଲ ହେଇଗଲା। ମୁଁ ତ ସେଦିନ ଟଙ୍କା ସୁନା ବ୍ୟାଗଟା ଡାକ୍ତରଙ୍କୁ ଦେଲି, ସେ କହିଲେ ଅପରେସନ ହେଇଯିବ। ଆଉ ମୁଁ ମେଡିକାଲ ପର୍ଯ୍ୟନ୍ତ ସେ କହିଲେ ଘରକୁ ପଳେଇଗଲି।
ନିଅନ୍ତୁ ବାବୁ।
ଆରେ ଅବୁଝାଏ ଜୀବନ, ଆରେ ଅବୁଝାଏ ଜୀବନ, ଆରେ ଅବୁଝାଏ ଜୀବନ, ଆରେ ଅବୁଝାଏ।
ଚାଲିଗଲେ ନା କଣ?
ନାଇଁ, ମୁଁ ଏଇଠି ଠିଆ ହେଇଛି।
ଏବେ କିଛି କହିଲେନି ତ ମୁଁ ଭାବିଲି ଚାଲିଗଲି ବୋଧେ। ବାବୁ, ଏଇ ନିଅନ୍ତୁ ପାଣି।
ଗୋଟେ କଥା ପଚାରିବି ଆଜ୍ଞା?
କହୁନାହାନ୍ତି, କଣ କହିବାର ଅଛି?
ନାଇଁ, କିଛି ଭୁଲ ବୁଝିବନି ତ?
ଭୁଲ କାହିଁ ବୁଝିବି? ଆଖି ଦିଟା ସିନା ନାହିଁ, ଦେଖିପାରୁନି।
ଆଜ୍ଞା।
ହେଲେ ମଣିଷ ଚିହ୍ନିବାରେ କେବେ ଭୁଲ କରିବେନି। କଣ କହିବାର ଅଛି କୁହନ୍ତୁ।
ମୁଁ ଏଇ ପାଖ ଷ୍ଟେସନରେ ରହୁଛି, ପୁରା ଏକା, ମୋର କେହି ନିଜ ଲୋକ ନାହାନ୍ତି।
ଏକା?
ହଁ।
ବାପା ମା ଏମାନେ ସବୁ କୁଆଡେ ଗଲେ?
ଅଛନ୍ତି, ବାପା ମା ଭଉଣୀ ସମସ୍ତେ ଗାଁରେ ଅଛନ୍ତି। ହଁ।
ଆଚ୍ଛା।
ମାନେ ମୁଁ କଣ କହୁଥିଲି କି, ଯଦି ଟିକେ ଅନୁମତି ଦିଅନ୍ତେ, ମୁଁ ଏଇ ପାଖ ଷ୍ଟେସନ ପାଖରେ ରହୁଛି, ଭଲ ମନ୍ଦ କଥା ବୁଝି ଦେଇ ଯାଆନ୍ତି। ଆଉ ମୁଁ ଏତିକି ବାସ୍, ଆଉ କିଛି ନାହିଁ।
ଏଇ କେଇଟା ମୁହୂର୍ତ୍ତ ଭିତରେ ଏ ଅନ୍ଧୁଣୀ ପ୍ରତି ଏତେ ଦୟା ଆସିଗଲା ନା ବାବୁ?
ନାଇଁ, ଦୟା ବୋଲି ଭାବୁଥିଲି, ଦୟା ଭାବୁଥିଲି। ମୁଁ ଏତିକି ଟିକେ କାମ କରିପାରିଲି, ମୁଁ ନିଜେ କିଛି ଗୋଟେ ପ୍ରାୟଶ୍ଚିତ କରିବି ବୋଲି ଭାବୁଛି।
କେମିତି?
ମୁଁ ସହର ପୁରା ନୂଆ, ମୋର ନିଜ ଲୋକ ବି କେହି ନାହାନ୍ତି, ଚିହ୍ନା ପରିଚିତ ବି ନାହାନ୍ତି। ଗୋଟେ ଘର ଭଡ଼ା ଟିକେ ଖୋଜୁଛି, ଅନେକ ଦିନ ହେଇଗଲାଣି, କିନ୍ତୁ ଘର ଭଡ଼ା ମିଳୁନି। ଏଠିକି ଆସିଲା ବେଳେ ଦେଖିଲି ଘର ଆଗରେ ଲେଖା ହେଇଛି ଘର ଭଡ଼ା ଦିଆଯିବ।
ମୋ ଭାଇ ଲେଖିଥିଲା। ସେମିତି କେହି ଭଲ ଲୋକ ମିଳୁନଥିଲେ ବୋଲି ମୋ ଭାଇ ଦଉନଥିଲା।
ନାଇଁ, ମୁଁ ବହୁତ ଭଲ ଲୋକ ଆଜ୍ଞା, ବହୁତ ଭଲ ଲୋକ ମୁଁ। ଏଠି ରହିଲେ ତମ ମନ ସବୁବେଳେ ଖୁସି ରଖିବି, ବାହାରକୁ ବୁଲିବାକୁ ନେଇଯିବି, ଦୋକାନ ବଜାର ସଉଦା କରିଦେବି, ତମର କିଛି ଆଉ ମନ ଦୁଃଖ ରହିବନି।
ଏଇଟାରେ ଶୋଇପଡ଼େ।
ମୋ ବୋଉ କହୁଥିଲା, ମଣିଷ ଯେତେବେଳେ ମନ ଦୁଃଖ ଅବସ୍ଥା ହେଲା, ଯଦି ଭାଗବତ ଗୀତା ଅଧ୍ୟାୟ ପଢିଦିଏ, ତା ମନଟା ବହୁତ ଖୁସି ହେଇଯାଏ।
ଏଇଠି ଶୋ, ଏଇଠି ଶୋ।
ହଁ, କଥାରେ ପରା ଅଛି, ଆମ ସନାତନ ଧର୍ମ କହେ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ମୋ ଦ୍ୱାରା ପାଠ ସାଠ ହେଲାନି, ହେଲେ ମୋ ବାପା ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପଢନ୍ତି। ସେ ଭାଗବତକୁ ଶୁଣି ଶୁଣିକା ଶୁଣି ଶୁଣିକା ଗୋଟା କଥା ମନେ ରଖିଦେଇଛି। ହଁ, ଶୁଣିବେ?
ଶୁଣଉନାହାନ୍ତି, କେମିତି ଶୁଣଉଛନ୍ତି?
ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି କରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଭୟରେ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବାଃ, ଏତେ ସୁନ୍ଦର ଗାଉଛନ୍ତି।
ଆଜ୍ଞା। ନିଶ୍ଚୟ।
ସେ ଭାଗବତ ଶୁଣି ଶୁଣି ମନେ ରଖିପାରେ, ସେ ନିଶ୍ଚୟ ଭଲ ମଣିଷ ହେଇଥିବ। ଆପଣ ଆମ ଘରେ ରହିବାରେ କିଛି ଅସୁବିଧା ନାହିଁ।
ହଁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇ।
ଆସ ଆସ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସମୟ ଅଭିନେତା। ହୁଏ ଖୁସି, ଚାପି ରଖେ ମନ କଥା।
ଭାରି ଅବୁଝା ଜୀବନ ଗପ, ଭାରି ଅବୁଝା ଜୀବନ ଗପ, ଭାରି ଅବୁଝା ଜୀବନ ଗପ।
ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତାହେଲେ ମୋ ବାପା ମରିଯିବେ ମଉସା।
ଦେଖ ମା, ଇଲୋ ମୁଁ କଣ ଜାଣିଥିଲି ତୋ ବାପାର ଏତେ ବଡ ବେମାର ହେଇଛି ବୋଲି? ମୁଁ ଭାବୁଥିଲି ବୁଢାଟା ଖୁଁ ଖୁଁ ହଉଛି, ତାକୁ ଟିବି ହେଇଥିବ, ମାଗଣା ଔଷଧ ଦେଇଦେବି ଭଲ ହେଇଯିବ। ଇଲୋ ମୁଁ କଣ ଜାଣିଥିଲି?
କଣ ହେଇଛି ମଉସା? ମୋ ବାପାଙ୍କର କଣ ହେଇଛି? ଚୁପ୍ ରହିଲେ କାହିଁକି? କୁହନ୍ତୁ ମଉସା, ମୋ ବାପାଙ୍କର କଣ ହେଇଛି?
ତୋ ବାପାଟା ମରିଯିବ ଲୋ ଗଙ୍ଗା।
ନାଇଁ ମଉସା, ସେମିତି କୁହନ୍ତୁନି।
ଇଲୋ ମୁଁ କହୁନି, ତୋ ବାପାର ମେଡିକାଲ ରିପୋର୍ଟ ଯାହା କହୁଛି ମୁଁ ତୋତେ ସେଇଆ କହୁଛି।
ମେଡିକାଲ ରିପୋର୍ଟରୁ କଣ ବାହାରିଛି ମଉସା? ସେ ରିପୋର୍ଟରୁ କଣ ବାହାରିଛି? ଚୁପ୍ ରହିଲେ କାହିଁକି? କୁହନ୍ତୁ ମଉସା, ସେ ରିପୋର୍ଟରୁ କଣ ବାହାରିଛି?
ବାପାର ଦିଟା ଯାକ କିଡନୀ ପୁରା ନଷ୍ଟ ହେଇଯାଇଛି। ଅତି ବେଶୀ ହେଲେ ସେ ଗୋଟାଏ ମାସ ବଞ୍ଚିବ।
ମରିଯିବେ ମଉସା। ମୋ ବାପାଙ୍କର ଯଦି କିଛି ହେଇଯାଏ ନା, ତାହେଲେ ଗଙ୍ଗା ବି ଆଉ ବଞ୍ଚିବନି। କୋକେଇ ଉଠିବ ଗୋଟାଏ, ହେଲେ ମଣିଷ ଯିବେ ଦିଟା। ଚୁଇ ଜଳିବ ଗୋଟାଏ, ହେଲେ ମଣିଷ ଜଳିବେ ଦିଟା।
ଅଛି, ଗୋଟାଏ ବାଟ ଅଛି। ଯଦି ତୋ ବାପା ଠେଇ ଗୋଟେ କିଡନୀ ଲାଗିବ ତାହେଲେ ତୋ ବାପା ବଞ୍ଚିଯିବ। ହେଲେ କିଡନୀ ଦବ କିଏ?
ମୁଁ ଦେବି ମଉସା, ମୁଁ ମୋ ବାପାଙ୍କୁ ଗୋଟେ କିଡନୀ ଦେବି। ତମେ ଡାକ୍ତର ବାବୁଙ୍କୁ କୁହ, ସେ ବାପାଙ୍କର ଅପରେସନ କରିବେ। ଆମ ବାପ ଝିଅଙ୍କର ବ୍ଲଡ ଗ୍ରୁପ ସମାନ। କୁହ ମଉସା, ଡାକ୍ତର ବାବୁ କୁହ, ସେ ବାପାଙ୍କର ଅପରେସନ କରନ୍ତୁ।
ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ କଷି ଛୁଆଟା, ବାହା ସାହା ହେଇନୁ, ପିଲା ଛୁଆର ମା ହେଇନୁ, ତୁ ଫାଳେ କଲିଜା ଦେଇଦେବୁ ଗୋଟେ ବୁଢାଟା ପାଇଁ? ଆଉ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ମଉସା, ଚଢ଼େଇମାନଙ୍କ ପାଇଁ ଯେମିତି ବରଗଛ ବୁଢା ହୁଏନି, ପିଲାମାନଙ୍କ ପାଇଁ ସେମିତି ବାପା ମା ମାନେ ବୁଢା ବୁଢୀ ହୁଅନ୍ତିନି। ବାପା ମା ମାନେ ଯେତେ ବୟସ୍କ ହୁଅନ୍ତି, ପିଲାମାନେ ସେତେ ବଡ ହୁଅନ୍ତି। ଆଉ ପିଲାମାନେ ବଡ ହେଲା ପରେ ବାପା ମା ମାନେ ତାଙ୍କର କୁନି ଝିଅ ପୁଅ ପାଲଟି ଯାଆନ୍ତି। ଠିକ ସେମିତି ମୋ ବାପା ମୋ କୁନି ପୁଅ। ତମେ କୁହ ମଉସା, ଗୋଟେ କୁନି ପୁଅ ଠାରୁ ତା ମା ପାଇଁ ଦୁନିଆରେ ଦାମିକା ଜିନିଷ ଆଉ କଣ ଅଛି?
ଏ ମାଏ, ଇଲୋ ତୁ ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କରୁଛନ୍ତି। ପରବର୍ତ୍ତୀ ଅବସ୍ଥା କଣ ହବ ତୁ ନିଜେ ବୁଝିପାରୁଛୁ ନା?
ମୁଁ କେବଳ ଗୋଟାଏ କଥା ବୁଝିଛି ମଉସା, ବାପାର କାନ୍ଧ ହିମାଳୟର ଉଚ୍ଚତା ଠାରୁ ବେଶୀ ଉଚ୍ଚରେ। ତମେ ଜାଣିଛ ନା ମଉସା, ତମେ ଜାଣିଛ ନା, ଗୋଟେ ମା ତା ପିଲାକୁ କାଖରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖେଇ ପାରେ ଯେତେ ବାଟ ପର୍ଯ୍ୟନ୍ତ ତାକୁ ଦେଖାଯାଏ। ଆଉ ଗୋଟେ ବାପା ତା ପିଲାକୁ କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖେଇ ପାରନ୍ତି ଯେତେ ବାଟ ପର୍ଯ୍ୟନ୍ତ ତାକୁ ଦେଖାଯାଏ। ମୋ ବାପାଙ୍କୁ ବଞ୍ଚେଇବି ମଉସା, ମୋ ବାପାଙ୍କର କିଛି ହବନି। ଡାକ୍ତର ବାବୁ କୁହ ମଉସା, ସେ ବାପାଙ୍କର ଅପରେସନ କରନ୍ତୁ।
ଦେଖ ମା, ତାହେଲେ ତୁ ଗୋଟେ କାମ କର, ତୁ ଟଙ୍କା 2 ଲକ୍ଷ ଯୋଗାଡ଼।
2 ଲକ୍ଷ ଟଙ୍କା?
5 ଲକ୍ଷ କହିଥାନ୍ତି, ଯେହେତୁ ତୁ ଆମ ଗାଁ ଝିଅ, ତୋ ପାଇଁ 2 ଲକ୍ଷ, କେବଳ ଅପରେସନ ଖର୍ଚ୍ଚ।
ହେଲେ ମଉସା, ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଅଛି, ଆଉ ଗୋଟାଏ ସୁବିଧା ବାଟ ଅଛି। ଏ ନର୍ସିଂ ହୋମର ଓନର ହଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଖୁବ ଭାରି ଭଲ ମଣିଷ ସିଏ। କେତେ ଲୋକଙ୍କୁ ସେମିତି ସାହାଯ୍ୟ କରୁଛନ୍ତି ନା। ଆଉ ଦେଖ ମା, ତୁ ଯଦି ତାଙ୍କ ଗୋଡ଼ ହାତ ଧରି ତାଙ୍କ ଗୋଡ଼ ତଳେ ପଡ଼ିଯିବୁ, ତାହେଲେ ତୋ ବାପାର ଅପରେସନ ପୁରା ଫ୍ରିରେ ହେଇଯିବ। ଖାଲି ସେ ବୁଝିଲେ ହେଲା।
ପାରିବି ମଉସା, ମୋ ବାପାକୁ ବଞ୍ଚେଇବା ପାଇଁ ମୁଁ ସବୁ କରିପାରିବି। ଦରକାର ପଡ଼ିଲେ ତା ଗୋଡ଼ ତଳେ ଶୋଇଯିବି, ମୋ ଆଖି ଲୁହରେ ତାଙ୍କ ପାଦ ଦିଟାକୁ ଧୋଇଦେବି। ମତେ ଟିକେ ତାଙ୍କ ପାଖକୁ ନେଇ ଚାଲନ୍ତୁ ମଉସା, ଥରେ ଖାଲି ମତେ ଚିହ୍ନେଇ ଦିଅନ୍ତୁ। ଆସନ୍ତୁ।
ହଁ ଶର୍ମା, କୁହ, କଣ ହେଲା? ସେ ଲୋକର କିଡନୀ ଖରାପ, ଅପରେସନ ଜରୁରୀ। ହଁ, ଠିକ ଅଛି, ଅପରେସନ ଷ୍ଟାର୍ଟ କର। ହଁ, କର। କଣ କହିଲ? ଟଙ୍କା ଡିପୋଜିଟ୍ ହେଇନି? ଆରେ ମାର ଗୁଲି ସେ ଟଙ୍କାକୁ। ଏଠି ଟଙ୍କା ବଡ ନୁହଁ, ମଣିଷର ଜୀବନଟା ହଉଛି ବଡ।
ମୁଁ କହୁଛି ମାନେ ଅପରେସନ ଷ୍ଟାର୍ଟ କର। ୟେସ୍।
ବାବୁ, ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ବାବୁ। ଆପଣ ଚାହିଁଲେ ମୋ ବାପା ବଞ୍ଚିବେ।
କିଏ କିଏ ତମେ? ଗୋଡ଼ ଛାଡ଼।
ବାବୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିବେ।
ହେଲା ହେଲା, ମୋ ଗୋଡ଼ ଛାଡ଼।
ଗୋଡ଼ ଧରୁଛି ପୋଲିସ ବାବୁ, ମୋ ବାପା ବଞ୍ଚେଇ ଦିଅନ୍ତୁ, ସେ ନିର୍ଦ୍ଦୋଷ।
ମୋ ବାପା ମୋର ସାହା ଭରସା। ମୋ ବାପା ମତେ ଛାଡି ଚାଲିଗଲେ ମୁଁ ଅନାଥ ହେଇଯିବି ବାବୁ। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ଏ ତମ ବାପାଙ୍କର କଣ ହେଇଛି?
ବାବୁ, ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ପଇସା କହୁଛନ୍ତି ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ଆମେ ଗରିବ ଲୋକ ଆଜ୍ଞା। ମୋ ବାପା ମନ୍ଦିରରେ ପୂଜା କଲେ ଆମ ଘର ଚଳେ। ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ହେଲେ ଅପରେସନ ପାଇଁ ଟଙ୍କାଟା ତ ନିହାତି ଦରକାର।
ସେମିତି କୁହନ୍ତୁନି ବାବୁ, ଏତେ ଟଙ୍କା ଆମ ସପନ ବାହାରେ।
ହେଲେ ମତେ କହିଲେ ମୁଁ କଣ କରିପାରିବି?
ବାବୁ, ମତେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ
ଏ, ରୁହ, ରୁହ, ରୁହ।
ଅଜା ଦେଖୁଛନ୍ତି ନା କଣ?
ଦୟା କରନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ମନା କରନ୍ତୁନି ବାବୁ, ମନା କରନ୍ତୁନି।
ହେଲା ହେଲା ହେଲା, ଗୋଡ଼ ଛାଡ଼।
ବାବୁ, ରାଜି ହେଇଯାଆନ୍ତୁ ବାବୁ, ଥରେ ଖାଲି ରାଜି ହେଇଯାଆନ୍ତୁ।
କୁହ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଆପଣ
ସେ ତମେ ଗୋଟେ କାମ କରିପାରିବ?
କୁହନ୍ତୁ ବାବୁ, କୁହନ୍ତୁ। ଯାହା କହିବେ ମୁଁ ସେଇଆ କରିବି। ଦରକାର ପଡ଼ିଲେ ଆପଣଙ୍କ ଗୋଡ଼ ତଳେ ଶୋଇଯିବି। କୁହନ୍ତୁ ବାବୁ, କୁହନ୍ତୁ।
ମୋ ବାପାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତା ପ୍ରତିବଦଳରେ ତମେ ମତେ ତମ ଦେହଟା ଦେଇପାରିବ?
ମୁଁ ପାରିବିନି, ପାରିବିନି ମୁଁ।
କେମିତି ଦବ? ଆରେ ତମେ ମାନେ ହେଲ ସବୁ ହିନ୍ଦୁ ନାରୀ। ତମମାନଙ୍କ ପାଖରେ ତମ ଇଜ୍ଜତଟା ହଉଛି ସବୁଠାରୁ ବଡ କଥା। ଠିକ ଅଛି, ତମେ ଯେତେବେଳେ ରାଜି ନୁହଁ, ମୁଁ ତମକୁ ବାଧ୍ୟ କରୁନି। ଠିକ ଅଛି, ତମେ ଏବେ ଆସିପାରିବ।
ଚାଲି ଯାଆନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ। ମୋ ହାତ ଯୋଡୁଛି, ମୋ ମୁହଁକୁ ଥରେ ଖାଲି ଚାହାନ୍ତୁ।
ତମ ମୁହଁକୁ କଣ, ମୁଁ ତ ତମ ଟୋଟାଲ ବଡିଟାକୁ ଚାହୁଁଛି। କୋଉ ଜାଗାରେ କେତେଟା କଳା ଯାଇ ଅଛି, ତା କ୍ଷେତ୍ରଫଳ କେତେ, ତା ପରିଧି କେତେ, ଏସବୁ ତ ମୁଁ ମାପିବା ପାଇଁ ଚାହୁଁଛି। ହେଲେ ତମେ ତ ରାଜି ହଉନା।
ଏମିତି କୁହନ୍ତୁନି ବାବୁ, ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ।
ଠିକ ତୋରି ଭଳି ଗୋଟାଏ ଝିଅ ପାଇଁ ମୋ ବାପଟା ଆତ୍ମହତ୍ୟା କରିଦେଲା। ଆଉ ବାପଟା ମରିଗଲା ପରେ ସମସ୍ତେ କହିଲେ ପୋଡ଼ିଦବା, ପୋତିଦବା। ହେଲେ ମୋ ବାପାକୁ ମୁଁ ପୋଡ଼ିଲିନି କି ପୋତିଲିନି। 15 ବର୍ଷ ହେଲା କାଚ ଆଲମିରା ଭିତରେ ମୋ ବାପାକୁ ମୁଁ ସାଇତି ରଖିଛି। ଏବେ ବି ସେ କାଚ ଆଲମିରା ଭିତରେ ମୋ ବାପାଙ୍କ କଙ୍କାଳ କାନ୍ଦୁଛି। ଦେଖିବୁ, ଦେଖିବୁ ସେ କଙ୍କାଳକୁ? ହଁ, ଦେଖିବୁ? ଏଇ ଦେଖ।
ଆଉ ତୋର ବର୍ବାଦି ଦେଖିଲେ ମୋ ବାପଟା ଖୁସି ହବ। ତୋର ତ ବାପର ଜୀବନ ଦରକାର, ମୋର ତ ବର୍ବାଦି ଦରକାର। ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ।
ଚାଲି ଯାଆନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ, ମୋ କଥା ଥରେ ଖାଲି ଶୁଣନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ମୁଁ ରାଜି ବାବୁ।
କଙ୍କାଳ କାନ୍ଦୁଛି।